ଯାଜପୁର ଜିଲ୍ଲାର ଆର୍ଟିଷ୍ଟମାନଙ୍କର ଯେଉଁ ବହୁତ ଆର୍ଟିଷ୍ଟ ଆମ ଯାଜପୁର ଜିଲ୍ଲାରେ କହିଲେ ବର୍ତ୍ତମାନ 300 ଆର୍ଟିଷ୍ଟ ହେବ ପାଖାପାଖି ଅଛନ୍ତି। କିନ୍ତୁ ଏକତ୍ରିତ କରିବା ପାଇଁ ବହୁତ ଚେଷ୍ଟା ସେମାନେ ଆଗରୁ କରିଛନ୍ତି। କଲା ପରେ ଯାଇକି ମୋ ସହିତ ଆଲୋଚନା କଲା ପରେ ମୁଁ ସେଇଠୁ ଆସି ତାଙ୍କ ସହିତ ସହଯୋଗ କରି ଯାହା ମୁଁ ଏ ଆସୋସିଏସନ୍ଟା ଦୀର୍ଘ 6 ବର୍ଷ ହେଲା ହେଇଗଲାଣି। ଏ ଯେଉଁ 6 ବର୍ଷ ଆସୋସିଏସନ୍ ଚାଲିଛି, ତେଣୁକରି ତା ଦେହରେ ଗୋଟେ ଘର କଲେ ଝଡ଼ଝଞ୍ଝା ଥାଏ, କିନ୍ତୁ ତା ଭିତରେ ବି ତଥାପି ଆମେ ତାକୁ ସମ୍ମୁଖୀନ ହେଇ ଆମେ ବର୍ତ୍ତମାନ ବହୁତ ଆଗକୁ ଯାଉଛୁ, ମାଡ଼ି ଚାଲିଛୁ। ଆଉ ତାପରେ ଆସୋସିଏସନ୍ର ବର୍ତ୍ତମାନ ଆମର ଗୋଟେ ଲକ୍ଷ୍ୟ ରଖାହେଇଛି, ଯେଉଁ ଆର୍ଟିଷ୍ଟମାନେ ରହି ଆମ ପାଖରେ ଅଛନ୍ତି, ସେମାନଙ୍କର ଭଲ ମନ୍ଦ ହାନି ଲାଭ ତାଙ୍କ ଘରର ପରିବାର ସହିତ ଆମେ ସାମିଲ ହେଇକି ରହିଛୁ ଏବଂ ତାଙ୍କ ସହିତ ଯେମିତି ସାମିଲ ହେଇଛୁ, ସେଥିପାଇଁ ଆମେ ଗୋଟେ ରଖିଛୁ। ଆମ ଆସୋସିଏସନ୍ ତ ସୀମିତ ବି ମାତ୍ର, କାରଣ କଳାକାରମାନଙ୍କ ରୋଜଗାର ଖୁବ୍ କମ୍। ତେଣୁକରି ଆମେ ମାତ୍ର ଗୋଟେ ଆସୋସିଏସନ୍ ତରଫରୁ ଗୋଟେ ଜଣେ ମରିଗଲେ ଆମେ 30,000 ଟଙ୍କା ଦେଉ ତାଙ୍କୁ। ତାପରେ ଆମେ ବର୍ତ୍ତମାନ ଆସୋସିଏସନ୍ ତରଫରୁ ଗଭର୍ଣ୍ଣମେଣ୍ଟ ପାଖରେ ଆଗକୁ ଯାଇଛୁ ଯେ କି ଆମକୁ ଜାଗା ପୁଳେଇ ଦିଅନ୍ତୁ ବୋଲି, ଏବଂ ଆମର କାଗଜପତ୍ର ଅଲରେଡ଼ି ସରିଯାଇଛି, କଲେକ୍ଟରଙ୍କ ପାଖକୁ ଯାଇଛି। କଲେକ୍ଟର ପାଖରୁ ଜାଗାଟା ସାଙ୍କସନ୍ ହେଇକି ଆସିଲା ପରେ ଆମେ ସେଠି ଗୋଟେ ଘର କରିକି ଆସୋସିଏସନ୍ଟା ବଢ଼େଇବୁ। ଏବଂ ଆମର ଉଦ୍ଦେଶ୍ୟ କଳା, ଯେଉଁ ଆମର ଯେଉଁ ଚିତ୍ରଶିଳ୍ପୀମାନେ ଅଛନ୍ତି ଏବଂ କଳା ହେଉଛି, ଯାଜପୁର ହେଉଛି ଐତିହ୍ୟ ଜିଲ୍ଲା। ସେ ଐତିହ୍ୟ ଜିଲ୍ଲା ଭିତରେ ଯାଜପୁରକୁ ବହୁତ ଆଗରେ ନେଇଛନ୍ତି। ସବୁଥିରେ ବି ଯାଜପୁର ଆଗରେ ଥିଲେ ବି କିନ୍ତୁ କଳା କ୍ଷେତ୍ରରେ ବହୁତ ଆଗରେ। ତେଣୁ ଏ ଯାଜପୁର ଆମର ଯେମିତି ଆଗକୁ ନାଁ କରିବ, ଏଇ କଳାକାରମାନଙ୍କୁ ନେଇକି ଆମେ ଗୋଟେ ଏକ୍ଜିବିସନ୍ ବି କରିବୁ। ବର୍ଷରେ ଥରେ ଗୋଟେ ଏକ୍ଜିବିସନ୍ କରିବୁ କଳାକାରମାନଙ୍କୁ ନେଇକି ଏବଂ ସ୍କୁଲ ସ୍ତରୀୟ ବି ଏକ୍ଜିବିସନ୍ କରିବା ପାଇଁ ଆମର ଆଭିମୁଖ୍ୟ ଅଛି। ତାପରେ ଆମେ ବି ଚେଷ୍ଟା କରୁଛୁ ଯେ କି ଆମର ଗୋଟେ ଆର୍ଟ ଗ୍ୟାଲେରୀ ବି କରିବା ପାଇଁ ଆମେ ଅଭିପ୍ରାୟ ଅଛି, ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ଲାଏ କରିବୁ। ଏଇସବୁ ଉଦ୍ଦେଶ୍ୟ ନେଇକି ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ।
ଆମର ବିଗତ 6 ବର୍ଷ ହେଲା ଯାଜପୁର ଆର୍ଟ ଆଣ୍ଡ ପେଣ୍ଟିଂ ଆସୋସିଏସନ୍ ଚାଲୁଅଛି। ଆଉ ସମଗ୍ର ଯାଜପୁର ଜିଲ୍ଲାର 10ଟି ବ୍ଲକର ସମଗ୍ର ଆର୍ଟିଷ୍ଟମାନେ ଏକତ୍ରିତ ଅଛୁ। ଆମର ଉଦ୍ଦେଶ୍ୟ ଏ ଆର୍ଟିଷ୍ଟ ସଂଘଟାକୁ କେମିତି ଆଗକୁ ନେବୁ, ଓଡ଼ିଶା ଲେବୁଲରେ ପହଞ୍ଚେଇବୁ, ଯାଜପୁର କଳା ଓ ସଂସ୍କୃତିକୁ ଲୋକମାନଙ୍କରେ ପହଞ୍ଚେଇବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।